ସୋମବାର ପୂର୍ବାହ୍ନରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀ ମହାସଂଘ ପକ୍ଷରୁ 345 ୟୁନିୟନର ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀମାନେ ବାଲୁଗାଁ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ନେଇ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। କର୍ମଚାରୀଙ୍କ ପକ୍ଷରୁ ଧାରଣା ଜାରି ରହିଥିବା ବେଳେ ଆଜି ପଞ୍ଚମ ଦିନରେ ଉକ୍ତ ଧାରଣା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଦିଲୀପ କୁମାର ସାହୁ, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ବେହେରା, ଡିଭିଜନ ସମ୍ପାଦକ ଅଶ୍ୱିନୀ କୁମାର ପଲେଇ, ସହ ଡିଭିଜନ ସମ୍ପାଦକ ଜିଟିକେ ନାଇଡୁଙ୍କ ଉପସ୍ଥିତିରେ ଶତାଧିକ କର୍ମଚାରୀ ଯୋଗଦେଇ ନ୍ୟାଯ୍ୟ ଦାବି କରିଥିଲେ। ଖବର ମୁତାବକ, ପ୍ରତିବର୍ଷ ଅଲଗା ଅଲଗା କମ୍ପାନୀ ମାଧ୍ୟମରେ ମିଟର ରିଡିଂ ଓ ବିଲ୍ କଲେକ୍ସନ ନିମିତ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇ ଆସୁଥିବା ବେଳେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ଅଦ୍ୟାବଧି ସ୍ଥାୟୀ ନିଯୁକ୍ତି ନ କରିବା, ବାରମ୍ବାର କମ୍ପାନୀ ବଦଳ ହେଉଥିବାରୁ ଇପିଏଫ୍ର ରାଶି ଠିକ୍ ସମୟରେ ଜମା ନ କରିବା, ସ୍କିଲ୍ଡ ହାରରେ ବେତନ ସାଙ୍ଗକୁ ବକେୟା ରାଶି ପ୍ରଦାନ, ମାସିକ ବେତନ ସ୍ଲିପ୍, ଆବଶ୍ୟକୀୟ ଉପକରଣ, ଦୈନିକ ଇନ୍ଧନ ଖର୍ଚ୍ଚ ଆଦି ଦେବା ପାଇଁ ଦାବି ହେଉଛି। ଏଥିସହିତ ଟିପିସିଓଡିଏଲ୍ ପକ୍ଷରୁ ସମସ୍ତ ଠିକା କର୍ମଚାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ସହ ଗ୍ରୁପ୍ ହେଲ୍ଥ ଓ ଗ୍ରୁପ୍ ଟିମ୍ ବୀମା ପରିସରଭୁକ୍ତ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଉକ୍ତ ଧାରଣାରେ ବାଲୁଗାଁ ଡିଭିଜନ ଅନ୍ତର୍ଗତ ବାଲୁଗାଁ, ବାଣପୁର, ନାଚୁଣୀ, ଟାଙ୍ଗୀ, ରଣପୁର ଓ ଭୂଷଣ୍ଡପୁରର ଶତାଧିକ ଠିକା କର୍ମଚାରୀ ବାଲୁଗାଁ ଟିପିସିଓଡିଏଲ୍ କାର୍ଯ୍ୟାଳୟଠାରେ ଧାରଣା ଦେଇଥିବା ବେଳେ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ନିଖିଳ ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀ ସଂଘ ପକ୍ଷରୁ ସୂଚନା ମିଳିଛି। ଏ ସମ୍ବନ୍ଧରେ ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ବାଲୁଗାଁ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆସିକି ଆପଣ ଆଜି ପହଞ୍ଚିଛନ୍ତି, କ'ଣ ଏହାର ଆଭିମୁଖ୍ୟ ରହିଛି ଏବଂ ଯେଉଁ ମିଟର ରିଡର ଭାଇମାନଙ୍କର ଯେଉଁ ଧାରଣା ଚାଲିଛି, ଏହା କ'ଣ ଆଗକୁ ଏଇଭଳି ଜାରି ରହିବ କି ଏହାର ପ୍ରତିକାର କିଛି କଲେଣି ଆପଣଙ୍କର ଉପରିସ୍ଥ ଅଧିକାରୀ?
ପ୍ରଶାନ୍ତ କୁମାର ମହାପାତ୍ର, ସଭାପତି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ। ଦେଖନ୍ତୁ, ଆଜି ଆନ୍ଦୋଳନ ହେଇଛି। ଏ ମିଟର ରିଡର ପିଲାମାନେ ଦୀର୍ଘ ଦିନ ହେଲା ବର୍ତ୍ତମାନ କାର୍ଯ୍ୟ କରି ଆସୁଛନ୍ତି, ଯେଉଁଟାକି ସେସୁ ସମୟରୁ ଏମାନେ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେସୁ 2021 ଟାଟା ପାୱାର ଆକୁ ଅଧିଗ୍ରହଣ କଲା ପରେ ଏଜେନ୍ସି ମାଧ୍ୟମରେ ଏମାନଙ୍କୁ ମିଟର ରିଡ଼ିଂ କାର୍ଯ୍ୟରେ ଲଗେଇଛନ୍ତି, ବ୍ୟବହାର କରୁଛନ୍ତି, ଯାହାକି ଏମାନେ ଲେବର ଡିପାର୍ଟମେଣ୍ଟ ଆଙ୍କୁ କୁଶଳୀ ଶ୍ରମିକ ହିସାବରେ ଘୋଷଣା କରିଥିଲା ବେଳେ ଅର୍ଦ୍ଧ କୁଶଳୀ ଶ୍ରମିକ ଭାବେ ଏମାନଙ୍କୁ ଦରମା ପୈଠ କରୁଛନ୍ତି। ସେ ଦରମା ବି ଏମାନଙ୍କର ଯେତେବେଳେ ସାଲେରୀ ସ୍ଲିପ୍ ପ୍ରତି ମାସରେ ପାଉଛନ୍ତି, ସେ ସାଲେରୀ ସ୍ଲିପ୍ରେ ଲେଖା ହେଉଛି ଫୁଲ୍ ଦରମା, କିନ୍ତୁ ଏମାନଙ୍କ ବ୍ୟାଙ୍କ ଖାତାକୁ ଆସିଲା ବେଳକୁ ଅଧା ପଇସା ଆସୁଛି। ଦ୍ୱିତୀୟତଃ, ଇପିଏଫ୍ ଟଙ୍କା ଏମାନଙ୍କର ଠିକ୍ ଭାବରେ, ଇଏସ୍ଆଇ ଇପିଏଫ୍ ଟଙ୍କା ଏମାନଙ୍କର ଠିକ୍ ଭାବରେ ଡିପୋଜିଟ୍ କରୁନି କମ୍ପାନୀ ମାନେ। ଯେଉଁମାନେ କି ଏଜେନ୍ସି ନେଇଛନ୍ତି, ସେ ଏଜେନ୍ସି ମାନେ କରୁନାହାନ୍ତି, ସେ ପଇସାକୁ ହଡ଼ପ କରୁଛନ୍ତି। ବାରମ୍ବାର ଏ ସମ୍ପର୍କରେ ଟାଟାଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ଏହା ପୂର୍ବରୁ ଷ୍ଟେଲିନ୍ କମ୍ପାନୀ, ଆପଣମାନେ ଜାଣିଥିବେ, ଆପଣମାନେ ଗ୍ରାହକ ଏ ଅଞ୍ଚଳର, ଷ୍ଟେଲିନ୍ କମ୍ପାନୀ ନେଇଥିଲା, ବର୍ଷେ ନା 2 ବର୍ଷ ନେଇଥିଲା। ସିଏ ବି କର୍ମଚାରୀଙ୍କର ଇପିଏଫ୍ ଟଙ୍କା ଡିପୋଜିଟ୍ ନ କରିକି ସେ ପଇସା ଖାଇକି ତାକୁ ଚାଲିଗଲା। ବର୍ତ୍ତମାନ ଏମାନଙ୍କର ନା ଇଏସ୍ଆଇ ହେଉଛି ନା ଇଏ ହେଉଛି। ତାପରେ ଦ୍ୱିତୀୟତଃ ଏମାନଙ୍କର ଯେଉଁଟାକି ୱାଲେଟ୍ ଏମାନଙ୍କୁ ଦେଉଛନ୍ତି, ଯେଉଁଟାକି କଲେକ୍ସନ୍ କରିବାକୁ ଏମାନେ ଯାଉଛନ୍ତି, ସେ ୱାଲେଟ୍ରେ ସେମାନେ 10,000 ଟଙ୍କା ଲିମିଟ୍ କରୁଛନ୍ତି। ଯେଉଁ ଲିମିଟ୍ କରିବାକୁ ଏମାନଙ୍କ 10,000 ଟଙ୍କା ସରିଗଲା ପରେ ଏମାନଙ୍କୁ ଆଉ କାର୍ଯ୍ୟ କରିବା ପାଇଁ ବୋଲି ଆଉ ଏମାନଙ୍କ ପାଖରେ ପଇସା ନଥାଏ। ତେଣୁ ପୁଣି ଏମାନେ କିଛି ସମୟ ଅପେକ୍ଷା କଲା ପରେ ପୁଣି ୱାଲେଟ୍ ଚାର୍ଜ କରିବାକୁ କହିଲେ, ତାକୁ ଆମେ କହୁଛୁ ପୁରାପୁରି ଅଧିକା ୱାଲେଟ୍ ଦିଆଯାଉ, 50,000 ଟଙ୍କା ୱାଲେଟ୍ ଦିଆଯାଉ, ଯେଉଁଟା କର୍ମଚାରୀ କାମ କରିବାକୁ। ଦ୍ୱିତୀୟ ଜିନିଷ, ଏମାନେ ଗ୍ରୁପ୍ ଇନ୍ସୁରାନ୍ସ ବି ଏମାନଙ୍କର ଡିପୋଜିଟ୍ ହେଉନାହିଁ। ସୋସିଆଲ ଆପଣଙ୍କର ଯେଉଁଟା ସିକ୍ୟୁରିଟି, ଏ ସୋସିଆଲ ସିକ୍ୟୁରିଟି ବି ଭାଉଲେଟ୍ କରୁଛନ୍ତି। ଯେଉଁଟା ସେଫ୍ଟି ମାନୁଆଲ ଏମାନଙ୍କର ଇଏ ହେଇଛି, ତାକୁ ବି ଭାଉଲେସନ୍ କରୁଛନ୍ତି, ଯାହାକି ବର୍ତ୍ତମାନ ସମସ୍ୟାର କାରଣ ହେଇଛି। ବର୍ତ୍ତମାନ 4 ଦିନ ହେଲା ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଦିନରେ ରେଗୁଲାର ଏମ୍ପ୍ଲୟିଜ୍ ବି ଏମାନଙ୍କୁ ସପୋର୍ଟ ଦେବେ ବୋଲି ଆଜି ଆମେ ଏ ଜାଗାରେ ଘୋଷଣା କରିକି ଯାଉଛୁ।
ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆଜି ଯେଉଁ ମିଟର ରିଡର ମାନେ ବସିଛନ୍ତି, ଏମାନଙ୍କ ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି। ଏ ଯେଉଁ ଟାଟା ଏଜେନ୍ସି ଥ୍ରୁରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ମନମାନି ଚାଲିଛି। ଆମେ ଆଜି ଆସିଥିଲୁ ସଂଘ ତରଫରୁ ସଭାପତି ଏବଂ ସାଧାରଣ ସମ୍ପାଦକ, ଏଠି ଯିଏ ଠିକା ନେଇଛି ତାକୁ ତୁରନ୍ତ ଗିରଫ କରିବା ପାଇଁ। କାରଣ EPF ଏପର୍ଯ୍ୟନ୍ତ ଲୋକମାନଙ୍କର ବାନ୍ଧିନି। କାରଣ EPF ନ ବାନ୍ଧିଲେ ପ୍ରିନ୍ସିପାଲ ଏମ୍ପ୍ଲୟର ଯିଏ ହେଉଛି ଟାଟା କମ୍ପାନୀ, ସେ କେମିତି ୟାଙ୍କ ବିଲ୍ ପେମେଣ୍ଟ କଲା? ଆମର ପ୍ରଥମ କୋଶ୍ଚିନ୍ ଏଠି ଅଛି। ଏବଂ ଦ୍ୱିତୀୟରେ ESI payment ମଧ୍ୟ କରୁନାହିଁ ଏବଂ ଲୋକମାନଙ୍କର ପ୍ରତ୍ୟେକ ମାସରେ କାମ କଲେ ମଧ୍ୟ ଟଙ୍କା କାଟି ସାଲେରୀ ଦେଉଛି, ଯେଉଁଟାକି ଏଠି ଗୋଟେ ଦଲାଲଗିରି ଚାଲିଛି ବାଲୁଗାଁରେ। ଆମେ ଆଜି ଆସିଥିଲୁ ଯେଉଁ ପିଲାମାନେ ବସିଛନ୍ତି 5 ଦିନ ଧରିକି ସମର୍ଥନ କରିବା ପାଇଁ ଏବଂ ଯେପର୍ଯ୍ୟନ୍ତ ଏ ପିଲାମାନଙ୍କର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ। ତେଣୁ ଏହା ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଯିବ। ଏଠି ଯେଉଁ ମହାପାତ୍ର ନେଇଛି, ଏଜେନ୍ସି ନେଇଛି, ଇଏ ଗୋଟେ ପରମ ଡକାୟତ। ବିଭିନ୍ନ ପ୍ରକାର ଲୋକମାନଙ୍କୁ ଭିଡ଼ିଓରେ ଚିତ୍ରଣ କରି, ଆରେ ତମେ ଆସ, ଆମ ସାଙ୍ଗରେ ବସ, ପିଲାମାନଙ୍କ ସହିତ ଆଲୋଚନା କରିବା, କିନ୍ତୁ ତାହା କରା ନଯାଇ ଆପଣମାନେ ଜାଣିଥିବେ, ଭଞ୍ଜନଗରରେ ସାମାନ୍ୟ 65 ଟଙ୍କା ରିଡ଼ିଂ ପାଇଁ ଜଣେ ଉପଭୋକ୍ତା ଜଣେ ମିଟର ରିଡରକୁ ହାଣିଦେଲା। ଆପଣମାନେ ଜାଣିଛନ୍ତି କି ନାହିଁ, କାଲି ସକାଳେ ଆପଣଙ୍କର ଯଦି ସର୍ଭିସ କନେକ୍ସନ କଟିଯାଏ, ତାର ପ୍ରୋବ୍ଲେମ ହୁଏ, 900 ଟଙ୍କା ଆଗ ଡିପୋଜିଟ୍ କରିବେ, ତାପରେ ନକଲା ପର୍ଯ୍ୟନ୍ତ ଆପଣଙ୍କର ସର୍ଭିସ ତାର ଚେଞ୍ଜ ହେବନି। ଜଣେ ଆମର ଏଠି ପ୍ରଶ୍ନ, ରାଜ୍ୟ ସରକାର ଏବଂ ଟାଟା କର୍ତ୍ତୃପକ୍ଷ, ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷମାନଙ୍କୁ, ଯେଉଁମାନେ ଏହି ନିୟମ କରିଛନ୍ତି, ଜଣେ ଖଟିଖିଆ ମଜୁରିଆ 300 ଟଙ୍କା ଦରମା ପାଇବ, 900 ଟଙ୍କା ସେ କେଉଁଠୁ ଆଣିବ? ଡିପୋଜିଟ୍ କଲେ ସେ ସର୍ଭିସ ତାର ନେବ। ଏହା ଅତି ଦୁର୍ଭାଗ୍ୟଜନକ। ତେଣୁ ଆମେ ଆଶା କରୁଛୁ, ଯେଉଁ ଏଜେନ୍ସି ନେଇଛି ତୁରନ୍ତ ଆସି ସମାଧାନ କରନ୍ତୁ, ନହେଲେ ପରିସ୍ଥିତି ପାଇଁ ତମେ ଦାୟୀ ରହିବ। ଆଉ ଏତିକି ମଧ୍ୟ ମ୍ୟାନେଜମେଣ୍ଟକୁ ଜଣାଇ ଦେଉଛୁ, କୌଣସି ଏଜେନ୍ସିର ପିଲା ବାଲୁଗାଁରେ ପଶି ରିଡ଼ିଂ କରିବ, ସେଇ ଖୁଣ୍ଟିରେ ଆମେ ତାକୁ ବାନ୍ଧିଦେବୁ। ଇଏ ହେଉଛି ସଂଘର ଚେତାବନୀ ଆଜି ଆମେ ଦେଲୁ। ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଦେବ।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ, ଆମ ନେତା ପ୍ରଶାନ୍ତ ମହାପାତ୍ର, ଆମ ନେତା ଅକ୍ଷୟ ବାବୁ, ଆମ ନେତା ଅଚିନ ଭାଇ, ଆମ ନେତା ଦିଲୀପ ଭାଇ, ଆମ ନେତା ସଞ୍ଜୀବ ଭାଇ।
ଦାବି।
ଟାଟା ପାୱାର।